ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ବହୁତ ଭଲରେ ଥିବେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ତ ସବୁ କାମ ସରିଲା। ବର୍ତ୍ତମାନ ଚାଲନ୍ତୁ ଯିବା ମୋ ହାଣ୍ଡିଶାଳକୁ। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ସ୍ପେଶାଲ୍ ଆଇଟମ୍ କରିଛି। ଟଣଟଣା, ଚାଲନ୍ତୁ ଯିବା ଆମ ହାଣ୍ଡିଶାଳକୁ। ମୁଁ ଏଇଠି ଆଳୁକୁ ଚକଟିକି ଖାଲି ଲୁଣ ଟିକେ ପକାଇ ଚକଟିକି ରଖିଛି। ପୋଟଳକୁ ଏମିତି ସାଇଜ୍ରେ କାଟିକି ରଖିଛି। ତା ଭିତରେ ସେଇ ଆଳୁକୁ ପୁର ଦେଉଛି ଆଉ ଆକୁ ସବୁତକ ଏମିତି ଦେଇକିରି ରେଡ଼ି କରିଦେବା। ଆଉ କରିଦେଲା ପରେ ତାକୁ ମୁଁ ତାୱାରେ ସବୁ ବର୍ତ୍ତମାନ ତେଲ ପକାଇକି ତାକୁ ଭାଜୁଛି। ଟିକିଏ ଟିକିଏ ଭାଜିଦେବା। କାହିଁ କଢ଼େଇରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ଚକରରେ ମାନେ ମୁଁ କଢ଼େଇରେ ମସଲା କଷିବାକୁ ବସେଇଦେଲି, ସେଇଥିପାଇଁ ତାୱାରେ ବସେଇଦେଲି। ଆଉ ଆକୁ ଏମିତି ଲୋଉଟେଇ ଦେବା। ଆପଣମାନେ ଚାହିଁଲେ କଢ଼େଇରେ ବି ଛାଣିପାରିବେ। ଆଉ ଏପଟେ ମୁଁ ମସଲା ରେଡ଼ି କଲିଣି। ସିଏ ସେପଟେ ଭାଜି ହେଲା ଭିତରେ ଏପଟେ ମୋର ପିଆଜ ଭାଜି ହେଇଯିବ ଆଉ ମୁଁ ମସଲା କଷିକି ରେଡ଼ି କରିଦେଇଥିବି କହିକି ମୁଁ ଜଲ୍ଦି ଜଲ୍ଦି କରୁଛି। କାହିଁ ସକାଳୁ ମୋତେ ପତିଦେବ ଖାଇକି ଯିବେ ବୋଲି ମୋତେ ଟିକେ ସ୍ପିଡ଼ରେ କାମ କରିବାକୁ ପଡ଼େ। ସେଇଥିପାଇଁ ମୁଁ ଦୁଇ ପଟେ କରିଛି, ଆଜି ଲେଟ୍ ହେଇଗଲା ବୋଲି। ଆଉ ଏପଟେ ମୋର ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଖାଲି ଅଦା ରସୁଣ ଟିକେ ପକାଇଦେଲି ଆଉ ତାକୁ ମିକ୍ସ କରିଦେବା ଅଦା ରସୁଣକୁ। ଆଉ ବର୍ତ୍ତମାନ ଅଦା ରସୁଣ ମିକ୍ସ ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ଗୋଟେ ହାଫ୍ ଚାମଚ ପକାଇଦେବା। ଆଉ ମୁଁ ହାତରେ ଯେଉଁ ବନେଇଥିଲି ଘରେ ଯେଉଁଟା ଗରମ ମସଲା, ସେଇ ଗରମ ମସଲାଟାକୁ ଏଥିରୁ ଚାମଚ ପକାଇଦେଲି। ମୁଁ ଆଉ କିଛି କରିନି ଏଥିରେ ଫ୍ରେଣ୍ଡସ୍, ଖାଲି ବହୁତ ଇଜି ମେଥଡ଼ରେ କରିଛି, ଯେଉଁଟାକି ଅତି ସହଜରେ ଘରେ ହେଇପାରିବ। ଆଉ ଗୋଟେ ଖାଲି ଟମାଟୋ ପକାଇକି ମସଲାଟାକୁ ବର୍ତ୍ତମାନ କଷିଦେବା। ବର୍ତ୍ତମାନ ପୋଟଳକୁ ଏମିତି ଛାଣିକି ରଖିଥିଲି ନା, ତାପରେ ଆଳୁକୁ ମଧ୍ୟ ଏମିତି ହିଁ ତାୱାରେ ହିଁ ଭାଜିଦେଲି। ଆଉ ଗୋଟେ କଢ଼େଇ କରିବା ପାଇଁ ଚାହୁଁନଥିଲି, ମୁଁ କହିଲି ତାୱାରେ କରିଦେବା। ବର୍ତ୍ତମାନ ସେଇ ମସଲାରେ ଆଳୁ ପକାଇକି ମୁଁ କଷିଦେଲି। ଆଉ ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ପକାଇଦେଲି। ବର୍ତ୍ତମାନ ଏ ମସଲା ଟିକେ ଅଳ୍ପ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ଆଉ ପାଣି ଦେଲା ପରେ ପୋଟଳ ଟିକେ ଫୁଟିଲା ପରେ ପୋଟଳ ବି ପକାଇଦେଲି। ପୋଟଳ ସିଝିଲା ପରେ ବର୍ତ୍ତମାନ ମୋର ତରକାରୀ ହେଇଗଲା। ମୁଁ ସେଥିରେ ଧନିଆ ପତ୍ର ପକାଇକି ରେଡ଼ି କରିଦେଲି। ଫ୍ରେଣ୍ଡସ୍, ଏଇଟା ହେଉଛି କାଞ୍ଜି ଭାତ ଆଉ ଏଇଟା ହେଉଛି ପୋଟଳ ପୁର ଦିଆ ପୋଟଳ ତରକାରୀ।
ଆମ୍ବ।
ଆମ୍ବ କାହିଁ ଆଣିଲୁନୁ? ଯା। ସେ ଖାଇବାକୁ ଅଛି।
ଆମ୍ବ।
ଯାଇକି କାଟିକି ଆଣିଲା ଆମ୍ବ। କିନ୍ତୁ ତରକାରୀଟା ଫ୍ରେଣ୍ଡସ୍ ମସ୍ତ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ବଢ଼ିଆ ହେଇଛି। ପୋଟଳ ପୁର, ମାନେ ପୁର ଦିଆ ପୋଟଳ। ମାମା, କେମିତି ହେଇଛି କହ ଦେଖିଆ।
ମୁଁ ଏବେ ଯାଇ ରଖିନି।
ଚାଲ ଚାଖ, ମାନେ ମସ୍ତ ଲାଗୁଛି। ସୋନୁ ତ ଚାଖିକି ଖାଇଦେଲାଣି ଅଧା ଭାତ, କହିବାକୁ ନାହିଁ ଆଉ କହୁନୁ।
ଭଲ ହେଇଛି ଆଉ।
ବଢ଼ିଆ ଅଛି, ମତେ ବଢ଼ିଆ ଲାଗିଲା।
ହୁଁ, ଆମ୍ବ ଦେ, ଆମ୍ବ ଗୋଟେ।
ପୋଡ଼ା ହେବ, ଏତେ ସାରା ଅଛି।
ଦଉନୁ ଦିଟା ପିସ୍। ହାତ ପାଉନି ଲୋ, ଅଣ୍ଟା ବଙ୍କା ହେଇଗଲାଣି। ହୁଁ, ନେ, ତମେ ଦି ଜଣ ବାଣ୍ଟି ଦିଅ।
ନେ।
ଏଇ ଦିନରେ ଆମ୍ବ ଟିକେ ନହେଲେ ଭାତ ଯିବନି ନା।
ଏଇଟା ଖାଇପାରିବ?
ହୁଁ।
ଏଇଟା ପଚାଟା ନା ଭଲଟା?
ଭଲଟା ନ ଖାଇ ମତେ।
ନା, ତୁ ଗୋଟେ ଭଲ ଖା।
ମୁଁ ଖାଉଛି ପରା।
ଏଇଟା
ପଚା ନେଲେ ସେଗୁଡ଼ା ବେଶୀ ଟିକେ ପାଚି ଯାଇଛି ଆମ୍ବଟା।
ହୁଁ, ଏଇଟା ନେ, ତୋତେ ଦେଇଛି। ହୁଁ।
ମୁଁ
ତାର ଅଛି, ତମେ ନିଅ ଖାଅ ଏଇଟା।
ଏଇଟା ନେ, ଏଇଟା ନେ।
ଏଇଟା ମୁଁ ଏମିତି ଖାଉଛି ଖାଉଛି।
ନିଅ ତମେ ଏଇଟା। ହୁଁ।
ଟକୁ ଟକୁ।
ଏ ଆମ୍ବଟା ବଡ଼ ମିଠା ତ। ହୁଁ।
କଣ
ଏଇଟା କିଏ ଆଣିଥିଲା ଯେ?
ମୁଁ ଆଣିଥିଲି ଯେ।
ମାନେ କୋଉଠୁ? ଆମେ ଯୋଉ ସେ ଯୋଉ ଯାଇଥିଲୁ ସିଆଡ଼େ କିଣିକି ଆଣିଥିଲୁ ଆଁ?
ଜରି ଭିତରେ ବନ୍ଧା ହେଇଥିଲା, ଉପରେ ଥିଲା, ଜଣା ନାହିଁ କୋଉ ଆମ୍ବ କାହାର।
ବାବା ଆଣିଥିବ।
ଆଚ୍ଛା, ଏଇଟା ମୁଁ ଯାଇଥିଲି ଗୋଟେ ଜାଗାକୁ, ସେପଟୁ ଆସିଲା ବେଳେ ଆମ୍ବଟା, ଦେଶୀ ଆମ୍ବଟା କିଣିକି ଆଣିଥିଲି, ବଢିଆ ମିଠା ଅଛି। 150 ଟଙ୍କା ଲେଖା ନେଲା। 2 କିଲୋ ଆଣିଥିଲି 300 ଟଙ୍କା ଦେଇକି, କିନ୍ତୁ ବହୁତ ମିଠା ଅଛି। ତରକାରୀଟା ହିଁ ହାତ ଚାଟି ରହିଯିବ ନା?
ହୁଁ ହୁଁ।
ହଁ, ମୋ ଗରମ ମସଲାର କମାଲ ନା।
High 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 high.
ପାଗ ପୁରା କେତେ ଚେଞ୍ଜ ହେଇଗଲା, ମାନେ କେମିତି ଯେମିତି ଲାଗୁଥିଲା ଭୁବନେଶ୍ୱର ଜଳୁଛି, ଏବେ ପୁରା କୁଲ କୁଲ, ମାନେ ଶୀତ ଦିନ ପରି ଲାଗୁଛି ନା? ଲାଗୁନି?
ହଁ।
ଆଁ? ପୁରା ଶୀତ ଲାଗୁଛି ପୁରା, ହଠାତ୍ ମାନେ ପାଗ ଚେଞ୍ଜ, ବହୁତ ବଢିଆ ଲାଗୁଛି। ଯାହା ହଉ, ଏମିତି ଖରା ଦିନରେ ଏମିତି ଥଣ୍ଡା ଲାଗିଥାନ୍ତା ସବୁଦିନ, ବଢିଆ ଲାଗିଥାନ୍ତା ନା? ଫ୍ୟାନ୍ ଆଉ ଦରକାର ହେଇଥାନ୍ତା।
ଚାଲ ଅଷ୍ଟ୍ରେଲିଆ ପଳେଇବା ଏକାଥରେ।
ଅଷ୍ଟ୍ରେଲିଆ ପଳେଇବ।
ଅଷ୍ଟ୍ରେଲିଆ ପଳେଇବା।
ଅଷ୍ଟ୍ରେଲିଆ ପଳେଇଲେ ଏବେ ସେଠି ତାଙ୍କର ୱିଣ୍ଟର ସିଜନ ଚାଲିଥିବ।
ହୁଁ। ଆଚ୍ଛା ହଉ, ଚାଲ ଖ ଖ ସନ୍ଧ୍ୟା ବେଳକୁ।
ଫ୍ରେଣ୍ଡସ୍, ନିଅନ୍ତୁ ହାଇଡ୍ ବିସ୍କିଟ ଖାଇବେ।
ପ୍ଲେଟଟା ଦେଖେଇଦେ। ହୁଁ, ଦେଖେଇ ଟେକିକି ଦେଖା।
ଏଇଟା ମୁଢି ମିକ୍ସଚର ପଡିଯିବ।
ମୁଢି ମିକ୍ସଚର।
ଏଇଟା ହେଲା ମାମା।
ତାକୁ ନେଇ ଦେଖା ଦେଖା।
ହଁ।
ଏତେ ଲାଲଚ ତମ ଦରକାର ନାହିଁ। ଦେଖ ମୋ।
ଆଜି ଆମର ଖାଲି ବିସ୍କେଟ, ମୁଢି ମିକ୍ସଚର, ଆଉ କିଛି। କେତେ ବଢିଆ କମେଡି।
ଷ୍ଟୋରେଜ ଫୁଲ ହେଇଯିବ।
ଫ୍ରେଣ୍ଡସ୍, ଏବେ ଆମେ ଖେଳିବା stone paper and scissor.
ସେ ତ କ୍ୟାମେରାମ୍ୟାନ କହିଲା ପରି କହୁଛି, ଷ୍ଟୋନ ପେପର ସିଜର ଯେମିତି action. Ready steady.
Take one, take two.
ହଉ, କର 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 କର। କାହିଁକି ଷ୍ଟୋନ ପେପର ମତେ ବତା ବତା ଫାଷ୍ଟ କଣ କଣ।
First ଏଇଟା ହେଲା ଷ୍ଟୋନ, ଏଇଟା ହେଲା ସିଜର, ଏଇଟା ହେଲା ପେପର।
ଷ୍ଟୋନ, ହଁ। ସିଜର। ଏଟା ପେପର, ପାଞ୍ଚଟା ଆଙ୍ଗୁଠି ପେପର।
ହୁଁ।
ହେଲେ ଏମିତି ଦେଖେଇ, ଏମିତି ଦେଖେଇ ଗିଲା।
ହଁ, ଏମିତି ଦେଖିଲେ ଜଣା ପଡିବ।
ଏମିତି ଦେଖିଲେ ବି ହବ, ଯେମିତି ଦେଖିଲେ ବି।
ହୁଁ। ଆଚ୍ଛା ହଉ ହଉ, ଷ୍ଟାର୍ଟ କରେ। ହଁ।
ଆଉ ଯଦି ଭାଇ ରୁଲ ସିମ୍ପଲ, କିଏ ହେଲେ ଚିଟିଂ କରିବେନି। ଯଦି କିଏ ଚିଟିଂ କଲେ ଆପଣମାନେ କମେଣ୍ଟ କରିବେ।
ଏମିତି ଦିଟା ଆଙ୍ଗୁଠି ଏମିତି ତ ଆଉ।
ହଁ।
କଣ?
ଆଚ୍ଛା ହଉ, କଣ
ଆଉ ଯଦି ମନେକର ଆମ ଦୁଇ ଜଣଙ୍କର ସେମ୍ ଆସିଲା ତ ଆମେ ଦୁଇ ଜଣ ଜିତିଲୁ।
ଆଚ୍ଛା।
ତମର ଯଦି ଅଡ୍ ଆସିଲା ତମେ ମାନେ ହାରିଲ।
ହୁଁ। ହଉ ହଉ, ଆଉ ପକ୍କା ଏଥର।
ୱାନ୍ ଟୁ ଥ୍ରୀ, କଣ ଷ୍ଟୋନ୍ ପେପର ସିଜର ଟାଇ। କଣ ଷ୍ଟୋନ୍ ପେପର ସିଜର।
ଜିତିଲି, ଗୋଟେ ପଏଣ୍ଟ ପାଇଲି।
କିଏ ଥିଲା?
ମୁଁ।
ସେ ଥିଲା। ଆଚ୍ଛା।
ୱାନ୍ ଟୁ ଥ୍ରୀ। ନାଇଁ, ମୋ ମାମା ଖାଇଲି।
ସମସ୍ତଙ୍କ ଗୋଟେ ଗୋଟେ ପଏଣ୍ଟ।
ହଁ, ସମସ୍ତଙ୍କର ଗୋଟେ ଗୋଟେ।
ଆଚ୍ଛା। ଏ ପ୍ରଭୁ, ଏଟା କିଏ ଖେଳ ଯାକ ସବୁ ତ।
Sorry. Stone paper scissors shoot.
ର, ଏଇଟା ର।
Draw draw tie tie. Stone paper scissors shoot.
ଦିଅନ୍ତି ଦିଟା ପଏଣ୍ଟ।
ରିଲ୍ସ ଟାଇମ୍ ନାହିଁ, ଗେମ୍ ଟାଇମ୍।
ଚାଲ।
ୱାନ୍ ନା, ହଁ, ମୁଁ ନିଜେ ଭୁଲିଗଲି। ଷ୍ଟୋନ୍ ପେପର ସିଜର୍ସ।
ସମସ୍ତଙ୍କୁ ଗୋଟେ ପଏଣ୍ଟ।
ଗୋଟେ ଗୋଟେ ପାଇଁ ମୋର ତିନିଟା ପଏଣ୍ଟ ହେଲା।
ମୋର ଚାରିଟା।
ମତେ ପତା ନାହିଁ ଏ ଗେମ୍ ହେଲା।
ଦେଖନ୍ତୁ, ଏ ଚିଟିଂ କଲା।
ମତେ ସବୁ ଯା
ଆର ଗୋଟେ ପଏଣ୍ଟ ହେଇଥିଲା। ହଁ? କଣ ଗୋଟେ ତିନିଟା ପଏଣ୍ଟ କୁଆଡେ ପଳେଇ ଆସିଲା?
ମୁଁ ଯାହା ଜାଣିଛି ସେୟାକୁ ଏମିତି ଏମିତି ପକେଇ ଦଉଛି, ହାତ ଗଲା।
ଯେମିତି କରିଦେଲା।
ଏଇଟା ଯଦି କହିଲା ପରେ ତିନିଟା ହବ, ଚାରିଟା ହବନି।
ଆଉଥରେ ଗୋଟେ ଖେଳିବ।
ନାଇଁ ତ।
ହୁଁ।
ନାଇଁ, ଚିଟିଂ ଚିଟିଂ ଚିଟିଂ।
ଚିଟିଂ ହେଇଗଲା ଏଇଟା ବି। ଆଚ୍ଛା ହଉ।
ସବୁ ତ ଚିଟିଂ।
ହଉ ହଉ ହଉ।
Stone paper scissors shoot.
କାଟିଦିଅ ସବୁ, ମୋର ପେପରକୁ କାଟିଦିଅ, ଉଡେଇ ଦିଅ ସବୁ। ଆମେ ଛୋଟବେଳେ କଣ ଖେଳୁଥିଲୁ କହିଲେ?
Stone.
ରୁମାଲ ଚୋରି, ଆଉ ଯୋଉ ତେନ୍ତୁଳି ମଞ୍ଜିରେ ସବୁ ସେଗୁଡାକୁ ଏମିତି ଘୋରିକିରି ସବୁ ଏମିତି ବସିକି ତାକୁ କଣ କରୁଛନ୍ତି ସେଇଟା କହିଲେ, ତା ଘର କରିକି ସେଇଟା ଗୋଟେ ଖେଳୁଥିଲୁ।
ଏମିତି ଧରିକି।
ମାନେ ଆମ ଖେଳ ଗୁଡା ସବୁ ଅଲଗା ପ୍ରକାର ଥିଲା, ୟାଙ୍କର କି ଖେଳ ଏଟା ଆମର ସେ କାଇଁ ସେ ମଜା ଏବେ ଆଉ।
ଆଉ ଗୋଟେ ହେଲା
ହଁ, ପକା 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 ପକା।
stone paper.
ଏତିକି ତ କେତେ ଖେଳ।
ହଉ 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 ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଖାଇବା ସରିଲା। ବର୍ତ୍ତମାନ ମଜାମସ୍ତି ଆମର ଟିକେ ସରିଗଲା ମା ପିଲାଙ୍କର। ବର୍ତ୍ତମାନ ଯିବୁ, ସେ ସବୁ ତାଙ୍କ ପାଠ କରିବେ, ମୁଁ ମୋର ରୋଷେଇବାସରେ ଲାଗିବି। ଆଜିର ବ୍ଲଗ୍ଟା ଏଠି ରଖୁଛି। Bye bye.
Bye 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 bye, good bye, good bye.
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ କ'ଣ କହ,
ସବସ୍କ୍ରାଇବ କରବେ, ଆପଣ କରୁନାହାନ୍ତି, ମତେ ବଡ ଦୁଃଖ ଲାଗୁଛି।
ଟିକେ ଭଲସେ କହ ତୁ, ଏମିତି କ'ଣ କହିଲୁ ଫ୍ରେଣ୍ଡ ମାନଙ୍କୁ?
ଆପୁ କଲା ସବସ୍କ୍ରାଇବ କରେ।
ନାଇଁ, ଏଇଟା ଦୂରରେ ହେଇଛି, ଗୋଟେ ଭଲସେ କହ।
ଫ୍ରେଣ୍ଡସ୍ ମାନେ, ଆପଣ ସବସ୍କ୍ରାଇବ କରୁନାହାନ୍ତି କଣ ପାଇଁ? ମୁଁ ତ କହୁଛି କରିବା ପାଇଁ।
ଡ୍ରାମା କୁହନି, ଟିକେ ଭଲସେ କହ।
ଶୁଭିଲା।
ଫ୍ରେଣ୍ଡସ୍, ଟିକେ ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଫ୍ରେଣ୍ଡସ୍ ମାନଙ୍କ, ରିଲେଟିଭ ମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ।
ରହୁଛୁ, ଜୟ ଜଗନ୍ନାଥ।